ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ସାପ୍ତାହିକ ବଜାରଠାରେ କ୍ଲିନ୍ ଇଣ୍ଡିଆ ପ୍ଲାଷ୍ଟିକ ମୁକ୍ତ ଭାରତ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋଡେ଼ନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛତା ପ୍ରତ୍ୟେକ ନାଗରିକ ନୈତିକ କର୍ତ୍ତବ୍ୟ ଅଟେ, ପ୍ଲାଷ୍ଟିକ ସ୍ୱଳ୍ପ ବ୍ୟବହାର କରି ତାର ସଂଗ୍ରହ କରି ପୁନଃ ରିସାଇକେଲିଂ କରିବାକୁ ଆହ୍ୱାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ନେହେରୁ ଯୁବ କେନ୍ଦ୍ର ସଂଯୋଜକ ଆଶିଷ କୁମାର ଠାକୁର, ଏନ୍ଏସ୍ଏସ୍ର ଜିଲ୍ଲା ପ୍ରୋଗ୍ରାମ ଅଫିସର ସନ୍ତୋଷ କୁମାର ମୁଣ୍ଡ, ବୋଡେ଼ନ ଡିଗ୍ରୀ କଲେଜ ଏନ୍ଏସ୍ଏସ୍ ୟୁନିଟ୍ 1ର ପ୍ରୋଗ୍ରାମ ଅଫିସର କିଶୋର କୁମାର କର୍ଣ୍ଣ, ବୋଡେ଼ନ ଅତିରିକ୍ତ ତହସିଲଦାର ଜୟସନ ଧରୁଆ, ବୋଡେ଼ନ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନନ୍ଦକିଶୋର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୋଡେ଼ନ ଡିଗ୍ରୀ କଲେଜ ଏନ୍ଏସ୍ଏସ୍ ୟୁନିଟ୍ 1 ଓ ୟୁନିଟ୍ 2ର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିବା ବେଳେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ସେଲ୍ଫ ହେଲ୍ପ ଗ୍ରୁପର ମାମାନେ ତଥା ନେହେରୁ ଯୁବ କେନ୍ଦ୍ର ବୋଡେ଼ନର ସ୍ୱେଚ୍ଛାସେବୀ ଅଞ୍ଜଳି ଶବର ଓ ଈଶ୍ୱର ମାଝୀ ଉପସ୍ଥିତ ରହି ବୋଡେ଼ନ ସାପ୍ତାହିକ ବଜାରରେ ପଡ଼ିଥିବା ସମସ୍ତ ପ୍ଲାଷ୍ଟିକ ସଫା କରିଥିଲେ ଓ କ୍ଲିନ୍ ଇଣ୍ଡିଆ ପ୍ଲାଷ୍ଟିକ ମୁକ୍ତ ଭାରତ କାର୍ଯ୍ୟକ୍ରମକୁ ସଫଳୀଭୂତ କରିଥିଲେ। ବୋଡେ଼ନ ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।